ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠିକି ଆସିବା କଥା। ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ତାଳପଦା ଗାଁରେ ପଶିଛି, ଯେଉଁଠିକି ବର୍ତ୍ତମାନ ଚାଲିଛି ହାଟ। ସଞ୍ଜ ହେଇଗଲେ ବି ଲୋକ ବର୍ତ୍ତମାନ ଦେଖନ୍ତୁ ମାର୍କେଟିଂ କେମିତି କରୁଛନ୍ତି ହାଟରେ। ବିଭିନ୍ନ ପ୍ରକାର ପସରା ଅଛି ଏଠି, ପରିବା ଦୋକାନଠୁ ଆରମ୍ଭ କରି ଆଇଁଷ ଦୋକାନଠୁ ମାଛ, ଚିକେନ୍ ଇତ୍ୟାଦି, ଶୁଖୁଆ ଦୋକାନ ମଧ୍ୟ ଅଛି। ମୁଁ ସିଧାସଳଖ ଯାଉଛି ଜଣେ ବ୍ୟବସାୟୀ ପାଖକୁ, ସେ କ'ଣ ବ୍ୟବସାୟ କରୁଛନ୍ତି ସିଧାସଳଖ ଆସନ୍ତୁ ଦେଖିବା। ଇଏ ହେଉଛି ଆଜ୍ଞା ଶୁଖୁଆ ଦୋକାନ, ଦେଖନ୍ତୁ ସବୁ ବିଭିନ୍ନ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରାଜେଶ କୁମାର ନାୟକ।
ରାଜେଶ କୁମାର ନାୟକ। ଶୁଖୁଆ ବେପାର ଆପଣ କେତେ ବର୍ଷ ହେଲା କଲେଣି?
ଶୁଖୁଆ ବର୍ଷ ବିଗତ 2 ବର୍ଷ ହେଲାଣି ମୁଁ କରୁଛି।
2 ବର୍ଷ ହେଲା କଲେଣି। ସେ କେଉଁ କେଉଁ ଶୁଖୁଆ ସବୁ ଅଛି?
ଏଠି ପତ୍ରୀ ଅଛି, ପେଟ ଚିରା ଅଛି, ଝୁରା ମାଛ ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ବିଭିନ୍ନ ପ୍ରକାର ଶୁଖୁଆ ଏଠି ଅଛି।
ତା ସହିତ ଆମର ଏ ହେଲା ଲୁଣି ଅଛି, ଇଏ ହେଉଛି ବମ୍ବେ ତୁଡ଼ି, ଇଏ ଅଛି ଆପଣଙ୍କର, ଇଏ ଅଛି ପିତାଳି ମାଛ, ତା ସହିତ ଅଛି ଲୁଣି, ତା ସହିତ ଅଛି ଆମର ଇଏ ଠେକିରି ଶିଡ଼ା, ଶିରାମୁଣ୍ଡି ବିଶେଷ କରି।
କେତେ ବର୍ଷ ହେଲା ଆପଣ ବ୍ୟବସାୟ କଲେଣି?
ବିଗତ 2 ବର୍ଷ ହେଲାଣି ମୁଁ ବ୍ୟବସାୟ କରୁଛି।
ହାଟ କେଉଁ କେଉଁ ବାରରେ ସବୁ ହୁଏ?
ହାଟ ପ୍ରାୟତଃ ଲୋକାଲରେ ପ୍ରତ୍ୟେକ ଦିନ ହାଟ ହେଉଛି, କିନ୍ତୁ ଏଇଠି ଖାସ କରି ରବିବାର ଦିନ ହୁଏ ହାଟ।
ଏ ଗାଁରେ ଫଙ୍କସନ୍ କ'ଣ ହୁଏ?
ଫଙ୍କସନ୍ ହେଉଛି ଏଠି ବିଶେଷ କରି ପର୍ବପର୍ବାଣୀ, ରଜ ମକର ଯେହେତୁ ଆମର ମୁଖ୍ୟ ପର୍ବ କେନ୍ଦୁଝରର, ସେଟା ବିଶେଷ କରି ପାଳନ କରାଯାଏ। ତା ସହିତ ପର୍ବପର୍ବାଣୀ କହିଲେ ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଇଟା ବିଶେଷ କରି ପାଳନ କରାଯାଏ। ଆଉ ଖାସ କରିକି ତାଳପଦାରେ ଆମର ଲକ୍ଷ୍ମୀ ପୂଜାଟା ହୁଏ ରିସେଣ୍ଟଲି।
ଫଙ୍କସନ୍ କ'ଣ ହୁଏ?
ଫଙ୍କସନ୍ ଏଠି ଆମର ଛୋଟ ଛୋଟ ଛୁଆଙ୍କୁ ନେଇକି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହୁଛି, ଯେଉଁଥିରେ କି ଆମର ଛୋଟ ଛୋଟ ପ୍ରାଇଜ୍ ରହୁଛି ଛୁଆମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ। ତା ସହିତ ଆମର ପାଲା ଦାସକାଠିଆ ଏମିତି ତ ଲୋକାଲରେ ଆମର ଚାଲି ଆସିଛି, ଚାଲୁଛି ମଧ୍ୟ।
ଏଠି ଶୁଣିବାକୁ ମୁଁ ପାଇଲି ପାଖରେ ଆପଣଙ୍କର ଏଠି ଗୋଟେ ଯାତ୍ରା ହେଉଛି।
ହଁ।
ଏ କେଉଁ ଯାତ୍ରା ଏଠି ପଡ଼ିଛି?
ଏଠି ଯାତ୍ରା ପଡ଼ିଛି କଳିଙ୍ଗ କନ୍ୟା।
କେଉଁ ଗାଁରେ ପଡ଼ିଛି?
ଏଇଟା ଏଇଠୁ 2 କିଲୋମିଟର ମଇଦାନକେଲ।
ମଇଦାନକେଲରେ ପଡ଼ିଛି ଯାତ୍ରା। ଆପଣ ଯାତ୍ରା ଦେଖି ଯାଇଥିଲେ?
ହଁ, ମୁଁ ଯାଇଥିଲି, ଗତକାଲି ଦେଖିବା ପାଇଁ ଯାଇଥିଲି।
ଯାତ୍ରା କେମିତି ସେଠି ହେଉଛି?
ଯାତ୍ରା ତ ବହୁତ ଭଲ ଅଛି। ଆମେ ଯେହେତୁ ଫୁଲ୍ ଏନ୍ଜୟ କଲୁ ଆମେ।
ଦର୍ଶକ ସେଠି କେମିତି ହେଇଥିଲେ?
ଦର୍ଶକ ବି ବହୁତ ହାଉସଫୁଲ୍ ଥିଲେ, ହାଉସଫୁଲ୍ ଦର୍ଶକ ଥିଲେ। ଫୁଲ୍ ଏନ୍ଜୟରେ ଆମେ ପୁରାପୁରି ସକାଳ ପର୍ଯ୍ୟନ୍ତ ଦେଖିଛୁ।
ମୁଁ ଆପଣଙ୍କୁ ଦେଖାଉଥିଲି ଜଣେ ଶୁଖୁଆ ବ୍ୟବସାୟୀ, ଯିଏକି ଦୀର୍ଘ 2 ବର୍ଷ ହେଲା ବ୍ୟବସାୟୀ କରି ଆସିଛନ୍ତି। ମୁଁ ଆସନ୍ତୁ ହାଟର ଆଉ କିଛି ଚିତ୍ର ଆପଣଙ୍କୁ ଦେଖାଉଛି।
ଖାଉନ।
ଦେଖନ୍ତୁ, ଇଏ ହେଉଛି ଶାଗ। ଜଣେ ମାଉସୀ ଜଣେ ବ୍ୟବସାୟୀ କରୁଛନ୍ତି ନିଜର ପରିବାର ପୋଷଣ ପାଇଁକା। ମାଉସୀ, ଶାଗ କେତେ ଟଙ୍କା? 10 ଟଙ୍କା ବିଡ଼ା। ଶାଗ କିଣିକି ଆଣୁଛନ୍ତି ନା ନିଜେ ତିଆରି କରୁଛନ୍ତି? ନିଜେ କରୁଛନ୍ତି ଶାଗ। ଦେଖନ୍ତୁ, ଇଏ ଗୋଟେ ବ୍ୟବସାୟ ଯିଏକି ଆଳୁ, ପିଆଜ, ରସୁଣ ଏଠି ବିକ୍ରି ହେଉଛି ଏ ପସରାରେ। ଏସବୁ ପାଲି କୁହାଯାଏ ୟାକୁ, ଗୋଟେ ଗୋଟେ ପାଲି କୁହାଯାଏ ବ୍ୟବସାୟ। ଭାଇ, ଆପଣଙ୍କ ନାଁଟା? ଲୋପ। ଲୋପ ଭାଇ। ବ୍ୟବସାୟୀ ଭାଇ କହିଲେ ମଇଦାନକେଲାରେ ଯାତ୍ରା କଳିଙ୍ଗ କନ୍ୟା ପଡ଼ିଛି, ଆସନ୍ତୁ ଆମେ ବି ଦେଖିବା।
ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା କଳିଙ୍ଗ କନ୍ୟା ବନ୍ଧୁ। ସ୍ନେହ ତ ସରିବ ନାହିଁ। ଏ ମଣିଷ ମରିବ, ଜୀବନ ସରିବ, ସ୍ନେହ ତ ସରିବ ନାହିଁ। ଯେଉଁଦିନ ସ୍ନେହ ବାଟ ଦେଖାଇବ ଖାସ୍ ତୁମକୁ ଦେଖିବା ପାଇଁ। ସ୍ନେହ ଏକ ଭସା ବାଦଲ, ଝଡ଼ରେ ଦୋହଲି ଯିବ। ସ୍ନେହ ଏକ ରାତିର ଶେଫାଳି, ସକାଳକୁ ଝରିଯିବ। ସ୍ନେହ ଏକ ମାଟିର କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। କିନ୍ତୁ ସ୍ନେହ ମମତାକୁ ସାଇତି ରଖିଲେ ବାସ୍। ଜବରଦସ୍ତ ସଙ୍ଗ, ଓଡ଼ିଆ ସମ୍ବଲପୁରୀ ରିମିକ୍ସ ସଙ୍ଗ। ଏଇଟା ନେଇ ଆସିଲା ଅନୁଷ୍ଠାନର।
ବରଷା ଛିଟା ପରି ତୋ ପ୍ରେମ ବରଷା, ଚଉବାଟକୁ ମୋର